ତ ଫ୍ରେଣ୍ଡ ମାନେ, ମୁଇଁ ସକାଳୁ ଏଇଟା 4 ବା 4:30 ହେଇଛି, ମୁଁ ଉଠିଲିନି। ଆଉ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଦେଖ କେନ୍ତା ଅନ୍ଧାର ହେଇଛି। ତ ଇଆଡ଼େ ଘର ଦ୍ୱାର ସଫାସୁତର ଝାଡ଼ୁ ଝୁଡ଼ା କରି ଆଣିଲି। ଏବେ ସମସ୍ତେ ଶୋଇଛନ୍ତା, ନେଇ ଉଠବାର୍ ତା। ଇଆଡ଼େ ଘର ଦ୍ୱାର ସବୁ ଝାଡ଼ୁ ଝୁଡ଼ା କରି ଆଣିଲି। ଘର ତ ମୁଇଁ ଝାଡ଼ୁ କରସି, ବାହାର ମା ଝାଡ଼ୁ କରସନ୍ ଦୁଇଟା ଦୁଆର। ତାପରେ ଇଆଡ଼େ କାଣା ବାବୁ ଟିଫିନ୍ ପତର ବି ପ୍ୟାକ୍ କରବାର୍ ଥିଲା। ତ ଆଜି ସେ ତ ଆଲୁ ପରଟା ଦେବି, ତ ଆଲୁ ଷ୍ଟଫିଂ ବନେଇକିନା ରଖିଦେଇଥିଲି ନା, ତାକେ ପରଟା ଗୋଟେ ବନେଇଦେବି ଯେ ସେ ଖାଇବା। ଆଉ କାଣା ଟିକେ ଦେବି ଯେ ସେ ଖାଇକିନା ଯିବା। ତାପରେ ବାବୁ ବି ଉଠି ଯାଇଥିଲା ନା, ତ ବାବୁକୁ ଉଷୁମ ପାଣି ଦଉଥିଲି। ଉଷୁମ ପାଣି ଦେଲା ଭିତରେ ସେ କାଣା କାଣା କହୁଥିଲା ଭିଡ଼ିଓ ଚାଲିଛି ବୋଲିକିନା। ଦେଖନ୍, ତାପରେ ଆମେ ମା ପୁଅ ଟିକେ ଗେଲ ଲାଡ଼ ହେଲୁ। ଆଉ ଇଆଡ଼େ ଟାଇମ୍ ହଉଥିଲା ନା, 5 ବାଜି ଦେଇଥିଲା ନା। ତ ସେ ଦେଖ ହାଏ କହୁଛି, ହାଏ ଫ୍ରେଣ୍ଡ ମାନେ କାଣା କାଣା କହୁଛି। ତ ତାପରେ ସେ ତାର ଏକ୍ଜାମ୍ ବି ଚାଲିଛି, କାଣା କାଣା କହୁଥିଲା। ତାପରେ ମୁଇଁ ଇଆଡ଼େ ରୋଷେଇ ଘର, ତାର ରୋଷେଇ ଘର କାମ ଧାମ ପଟେଇକିନା ତାର ଡ୍ରେସ୍ ଡ୍ରୁସା ସବୁ କାଢ଼ି ଦେସି ବୋଲି। ଆଉ ଦେଖନ୍, ଇଆଡ଼େ ତାର ସାର୍ଟ ପ୍ୟାଣ୍ଟ ଫୁଟା ସବୁ କାଢ଼ି କୁଡ଼ା ଦଉଛେଁ। ସିଆଡ଼େ ସେ ସିଆଡ଼େ ରେଡ଼ି ହେଲା ଭିତରେ ମୁଇଁ ତାର ଡ୍ରେସ୍, ତାପରେ ତା ମାନେ ପ୍ୟାଣ୍ଟ ସାର୍ଟ, ସ୍କୁଲ ୟୁନିଫର୍ମ ଆଉ ଗଞ୍ଜି, ଇନର୍ ସବୁ କାଢ଼ିଦେବି। ସେ ପିନ୍ଧାପିନ୍ଧି କରବା ରେଡ଼ି ହେସିନା, ସେ ନିଜେ ରେଡ଼ି ହେସିନା। ଆଉ ସେଟା ଗୋଟେ ମୋର୍ ଟେନସନ୍ ନାଇଁନା, ରେଡ଼ି ହେଇ ପକାବା। ଇଆଡ଼େ ତାର୍ ଟିଫିନ୍ ବି ହେଇଯାଇଥିଲା ନା, ବନେଇ ଦେଇଥିଲି ନା। ତାର୍ ସ୍କୁଲ ବ୍ୟାଗ୍ ବି ପ୍ୟାକ୍ ହେଇଥିଲା ନା। ତାପରେ ଏଇଟା 5:30, 5:30 ହେଇଥିଲା ନା ଏବେ। ତ ଏବେ ତା ପାପା ବି ଉଠିଥିଲେ ନା। ତାପରେ ଏବେ ଏଇଟା ବାବୁ ଗଲା ନା, ତ ଏଇଟା ମୁଇଁ ଆମର ଗାର୍ଡ଼େନ୍କେ ଯାଇକିନା ଫୁଲ୍ ମାନେ ତୁଲି ଆଣୁଥିଲି ପୂଜା କରବା କାଜେ। ଆଉ ଦେଖ କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି, ମନ୍ଦାର ଫୁଲ ବି ଫୁଟ୍ସି, ଟଗର ଫୁଲ ଫୁଟ୍ସି ଆମର ବଗିଚାରେ। ତାପରେ ସବୁ ପ୍ରକାର ଫୁଲ ଫୁଟ୍ସି। ଆଉ ଏଇଟା ହଉଛି ସେ ଦହଣା ଗଛ, ଯେନ୍ଟାକି ବହୁତ ବାସ୍ନା ଦେସି। ତାପରେ ଦେଖନ୍, ଆମର ଗଛେ ସିମଲା ମରିଚ ଫଲିଛି। ତ ଏ ସିମଲା ମରିଚ ଦୁଇଟାକେ ତୁଲି ଆଣିଲି। ଆଉ ଆଜି କାଣା ଖାଇବି ଯେ ମୋତେ ଟେନସନ୍, କାଣା ଟିଫିନ୍ ବନେଇବି ଟେନସନ୍ ଲାଗୁଥିଲା। ତ ସିମଲା ମରିଚକେ ଦେଖିଲାକେ ମ୍ୟାଗି ଇଚ୍ଛା ହେଲା। ତ ଇଆଡ଼େ ଦେଖନ୍, ସିମଲା ମରିଚକେ ନେଇକିନା ଚୁନା ଚୁନା କରି କାଟଲି ଆଉ ଗାଜର ଟମାଟୋ ସବୁ ପକେଇକିନା ଗୋଟେ। ତ ଦେଖନ୍ ସାଙ୍ଗମାନେ, ମ୍ୟାଗି ଏଇଟା ବସେଇଦେଲି ନା, ଏଟା ମ୍ୟାଗି ସିଝୁଛି। ଏଇଟା ଆମର ଦୁଇ ଲୋକର କାଜେ ମ୍ୟାଗି ବନେଇଛେଁ। ଆରୁ ମା ତ ଚକେଲ ଆଉ ଚା ଖାଇବି ବୋଇଲେ, ସେମାନକେ ଚକେଲ ଚା ବନେଇଦେଲି। ଆର୍ ଇଆଡ଼େ ଦେଖ, ମ୍ୟାଗି ଏନ୍ଜୟ କରୁଛେଁ। ମ୍ୟାଗି ବି ଭଲ୍ ଟେଷ୍ଟ ହେଇଥିଲା, ତ ମ୍ୟାଗି ଖାଇଲି। ତାପରେ କାଣା କାଣା କହୁଥିଲେ ମାନେ, ଗରମ ବି ବେଶୀ ଥିଲା, ତ ଗରମ ଗରମ ଏକା ଭଲ୍ ଲାଗ୍ସି। ତ ମ୍ୟାଗି ଏନ୍ଜୟ କଲି। ଆଉ ତାପରେ ତ ଏଇଟା ବାଜୁଥିଲା ନା 9। ତାପରେ ମୁଇଁ ରୋଷେଇ ତ ଫ୍ରେଣ୍ଡ ମାନେ, ଏଇଟା ଚାଉଳ ଧୋଇ ଦଉଛେଁ ଆଉ ପାଣି ମାନେ ଭାତ ବନେଇବା। ଆଉ ତାପରେ ଯାଇକିରି କାଣା କାଣା କରୁଛେଁ ଦେଖନ୍। ଆଉ ଇଆଡ଼େ ମାଛ ପାଇଁ ଏଇଟା ମସଲା ଗୁଡ଼ାକ ପ୍ରିପେୟାର କରୁଥିଲି। ଟମାଟୋ, କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦା, ଜିରା ଆଉ ଧନିଆ ଗୁଣ୍ଡ ସବୁ ମିଶେଇକିନି ଗୋଟେ ମାନେ ଫାଇନ୍ ପେଷ୍ଟ ବନଉଥିଲି ମାଛ ତରକାରୀ କରିବା ପାଇଁ। ଆଉ ମାଛ ତରକାରୀ ହେବ ଆଉ ମାନେ କଦଳୀ ଆଳୁ ଭଜା, ମୁନଗା ଭଜା ହେବା। ତ ଇଆଡ଼େ ଦେଖନ୍, ମୁଇଁ ମସଲା ରେଡ଼ି କରୁଛେଁ। ଆମ ଘରେ ଟିକେ ନନଭେଜ୍ ବେଶୀ ହେସି, ନନଭେଜ୍ ଟିକେ ବେଶୀ ଆଣସନ୍। ତ ମାଛ ଆଣିଥିଲେ, କାଲି ରାତିରେ ଆଣିଥିଲେ ଯେ ଭଜା ଖାଇଥିଲୁ। ଆଉ କେତେଟା ଥିଲା ଯେ ସେଟାକେ ତରକାରୀ କରିବା ପାଇଁ ରଖିଦେଇଥିଲି ଫ୍ରିଜରେ। ତ ଏଇଟା ମୁଇଁ ମସଲା କାଜେ ସବୁ ପେଷ୍ଟ ବନେଇକିନା ରଖିଦେବି। ଆଉ ତ ଇଆଡ଼େ କଦଳୀ ଆଲୁ ଆଉ ମୁନଗାକେ ବି ସିଝେଇ ଦେଇଥିଲି ନା। ଆଉ ଇଆଡ଼େ କି ମୋର ଅମୃତଭଣ୍ଡା ସନ୍ତୁଳା ବି ବସେଇଛେଁ। ଆଉ ଇଆଡ଼େ ମସଲା ପ୍ରିପେୟାର ହଉଛେ। ତ ଡାଲି ତ ସକାଳୁ ବନେଇ ଦେଇଥିଲି ନା। ଡାଲି ମାନେ ପ୍ରେସର୍ରେ ଏକା ଡାଲି ଆଉ ସେଥିରେ ଭାତ, ଛୋଟ ଟିଫିନରେ ଭାତ ମାନେ ଚାଉଳ ପକେଇ ଦେସି ଯେ ଗୋଟେ ସାଙ୍ଗରେ ଭାତ ଡାଲି ହେଇଯାଏସି। ତ ବାବୁ ଖାଇକିନା ଯାଏସି। ଭାତ ଟିକେ ପୁରା ରାନ୍ଧିଲେ ନେଇ ହୁଏ। ସେ ଭାତ ଖାଇକିନା ଗଲା, ତ ସେଥିଲାଗି ଭାତ ବସେଇବା ପାଇଁ ଡାଲି ବି କରିଦେଇଥିଲି। ଆଉ ଇଆଡ଼େ ଦେଖ, ମା ତରକାରୀ ବନଉଛେଁ। ଏଇଟା କଡ଼େଇରେ ତେଲ ପକାଲି, ତାପରେ ଡାଲଚିନି ଟିକେ ଆଉ ମାନେ ଜିରା, ଡାଲଚିନି, ଅନାସୀ ଫୁଲ ପକେଇଦେଲି। ତାପରେ ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତେଜପତ୍ର ଗୋଟେ ବି ପକେଇଦେଲି। ତାପରେ ଇଆଡ଼େ ଦେଖ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ମସଲା ଗୁଣ୍ଡ ସବୁ ପକେଇଦେଲି। ଆଉ ଆପଣମାନେ କେନ୍ତିକିନା ମାଛ ତରକାରୀ ବନାସନ୍ ଯେ କହିବେ। ଆଉ ମୁଇଁ ତ ଏନ୍ତା କିନା ଏକା ବନେଇସି। ଆଉ ସୋରଷୋ ବଟା ପକେଇକିନା ବନେଇସନ୍ ବୋଲସନ୍ ଯେ ମୁଇଁ ତ କେବେ ନେଇ ବନାବାର୍। ଆର୍ ଦହି ପକେଇକିନା ବନେଇସନ୍। ମୁଇଁ ଥରେ ଯାଇଥିଲି ଆମ ଗାଁ ଯେ ଆମର୍ ବଡ଼ମା ଗୋଟେ ବନେଇଥିଲେ, ତ ସେଟା ଗୋଟେ ଖୁବ୍ ଟେଷ୍ଟ ଲାଗିଥିଲା। ତ ଆମ ଘରକେ ଗଲେ ମା'କେ ବି ବନେଇ ମଗେଇସି ଏମିତି ଦହି ପକେଇକିନା ମାଛ ତରକାରୀ, ତ ଟେଷ୍ଟ ଲାଗ୍ସି। ଆଉ ମୁଇଁ ମୁଢ଼ି ଲାଞ୍ଚ କେବେ ବି ନେଇ ଖାଏ, ମୁଇଁ ଖାଲି ପିସ୍ ପିସ୍ ଏକା ଖାଇସି। ଆଉ ଆପଣମାନେ କାଣା ଖାଇସନ୍ ଯେ ଜଣେଇବେ କମେଣ୍ଟରେ। ଆଉ ଇଆଡ଼େ ମୁଇଁ ମାଛ ତରକାରୀ ହେଇଗଲା, ଭାତ ବି ଗାଲି ଦେଇଥିଲି ନା। ତ ଇଆଡ଼େ କଦଳୀ ଆଲୁ ଆଉ ମୁନଗାକେ ଭାଜି ଦଉଛେଁ। ତାପରେ ଆମେ ଖାନା ପିନା କର୍ମା। ଆଉ ଏବେ 12:30 ହେଇଥିଲା ନା ବୋଧେ, ନାଇଁ, 12 ବାଜିଥିଲା। ତ ଇଆଡ଼େ ଅମୃତଭଣ୍ଡା ସନ୍ତୁଳା ବି ରେଡ଼ି ଦେଖ। ତାପରେ ଟିକେ ସାଲାଡ଼ ବନେଇଦେଲି। ଆର୍ ଏବେ ଦେଖ, ଆମର ଲଞ୍ଚ ଥାଲି ରେଡ଼ି ହେଇଗଲା। ତାପରେ ମା ପିଲା ବସିକିନା ଏଇଟା ସାଙ୍ଗରେ ଟିଭି ଦେଖି ଦେଖି ଖାଉଛୁଁ। ଆଉ ବାବୁ ତ ଟିକେ କିଛି ନେଇ ଖାଏ, ସେ ଖାଲି କଏଲାକେ ଟିକେ ଟିକେ ଖାଉଛି, ଭିଡ଼ିଓ ବନୁଛି ବୋଲିକି ଟିକେ ଟିକେ ଖାଉଛି। ଭାତ ମାଛ ଏକା ସେ ଖାଇବା। ଆଉ ତାପରେ ଖାନା ପିନା କଲୁ। ଆଉ ଟିକେ ମାନେ 1 ବାଜିଥିଲା ନା, ପ୍ରାୟ 1 ବାଜୁଥିଲା ନା, ତ ଆମେ ମା ପିଲା ଖାଇଲୁ। ଆଉ ଇଆଡ଼େ ଘରେ ବି ଖାନା ପିନା ସବକର୍ ସରି ଆସୁଥିଲା ନା। ତ ସନ୍ଧ୍ୟାରେ ଟିକେ ରେଷ୍ଟ କଲୁ, ମାନେ ରେଷ୍ଟ କଲୁ। ଆଉ ଟିକେ ସନ୍ଧ୍ୟାରେ, ଏଇଟା ସନ୍ଧ୍ୟାରେ ଟିକେ ବଢ଼ିଆ ପାଗ କରିଥିଲା, ତ ବୁଲି ଯାଇଥିଲୁ। ମାନେ ପାଖେ ଏକା ମାନେ ଉତ୍କେଲା ଏୟାରପୋର୍ଟ ହେଇଛି, ତ ଏୟାରପୋର୍ଟକେ ବୁଲି ଯାଇଥିଲୁ। ସେନେ ବାବୁ ଖୁବ୍ ମସ୍ତି କଲା, ମକେ ବି ଦେଖ, ମୁଇଁ ବି ତାର୍ ସାଙ୍ଗେ ମିଶି ଯାଇଛେଁ। ତାପରେ ଚାଉମିନ୍ ବନେଇକିନା ନେଇଥିଲି, ତ ମିଶିକିନା ଆମେ ଚାଉମିନ୍ ଖାଇଲୁ। ତାପରେ ବାଟେ ଗୋଟେ ମାନେ ଛୋଟିଆ ଗୋଟେ କ୍ୟାଫେ ଟାଇପ୍ର ଖୋଲିଛେ, ସେନେ ଆମେ ପିଇଲୁ। ତ ଏଇଟା ହେଇଯାଇଥିଲା ନା ସକାଳ ସନ୍ଧ୍ୟା 7:30। ଆଉ ମୁଇଁ ଏଇଟା ଲେମନ୍ ରାଇସ୍ ବନଉଛେଁ, କାଣାକି ଭାତ ଟିକେ ଥିଲା ନା ଘରେ, ତ ଖାଇମୁ ଆଉ ଲେମନ୍ ରାଇସ୍ ଟିକେ ବନେଇ ଦେସି ବୋଇଲି। ଏଇଟା ତେଲ ପକାବେ, ତାପରେ ପଞ୍ଚ ଫୁଟଣ ଟିକେ, ମେସିଙ୍ଗା ପତ୍ର ଟିକେ, ଶୁଖିଲା ଲଙ୍କା ଟିକେ, ତାପରେ କଞ୍ଚା ଲଙ୍କା ଟିକେ ପକେଇବେ, ବାଦାମ ପକେଇବେ। ତାପରେ କି ଭାତ ବନେଇଥିଲା, ଭାତକୁ ଟିକେ ପକେଇଦେବେ। ତାପରେ ଭାତ ବୋଲେ ବନେଇଲି ଆଉ ଟିକେ ବୋଲନ୍ତୁ, ଭାତ ତ କମ୍ ଥିଲା। ଆଉ ତାପରେ ବାବୁ ଟିକେ ପସନ୍ଦ କରସି ଲେମନ୍ ରାଇସ୍, ସେ 2 ଦିନ ହେଲା କହୁଥିଲା ତ ବନେଇ ଦେସି ବୋଲି। ତାପରେ ଲେମ୍ବୁ 2ଟା କାଟିକିନା ପକେଇଦେବେ, ତ ୟମି ବନିଥିଲା। ତ ଫ୍ରେଣ୍ଡ ମାନେ, ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ଟିକେ ଲାଇକ୍ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍।